ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, କାରଣ ଯେହେତୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ବହୁତ ଶୀଘ୍ରାତି ଶୀଘ୍ର ମ୍ୟାମ୍ ଆଉ ସାର୍ ଭକ୍ତମାନଙ୍କୁ ପ୍ରାଧାନ୍ୟ ଦେଇ କହିଲେ ନାଇଁ ଆମେ ଯାଉଛୁ। ଏବେ ତ ଆପଣମାନେ ଭକ୍ତମାନଙ୍କର ଅନୁଭୂତି ନୁହେଁ, କାରଣ କାର୍ଯ୍ୟକ୍ରମ ହିଁ ଭକ୍ତମାନଙ୍କର ଅନୁଭୂତି। ଯାହା ହଉ ତାଙ୍କର ଭକ୍ତିତ୍ୱର ପରାକାଷ୍ଠା ଆମେ ଦେଖୁଥିଲେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ମୋର ନାଁ ଶ୍ରୀମତୀ କାଦମ୍ବିନୀ ପ୍ରଧାନ। ମୁଁ ଚୌଦ୍ୱାରରୁ ଆସିଛି। ଆଜି ଜଗନ୍ନାଥଙ୍କର ଦର୍ଶନ ପାଇ ନିଜକୁ କୃତାର୍ଥ ମନେ କରିଛି। କିଛି ଅନୁଭୂତି କହିବା ପାଇଁ ଆପଣଙ୍କ ନିକଟରେ ଦଣ୍ଡାୟମାନ ହେଇଛି। ସେ ହେଉଛନ୍ତି ଭାବର ଠାକୁର, ମନର ଭାବର କଥା ଜାଣିପାରନ୍ତି। ବହୁତ ଦେହ ଅସୁସ୍ଥ ହେଇଥିଲା, ଗୋଡ଼ ଦୁଇଟା ଫୁଲି ଯାଇଥିଲା। ଭାବିଲି ଜଗନ୍ନାଥଙ୍କ ଦର୍ଶନ ଆଉ କରିପାରିବିନି। ଭଗବାନ ଏମିତି ଲୀଳା କଲେ ଯେ ମୋର ଝିଆରୀ ନିଜେ ନିଜେ ସ୍ଥିର କଲା ଯେ ସମସ୍ତଙ୍କୁ ଧରିକି ଗହଣରେ ଆସିବ ବୋଲି। ଆଜି ଆସିକିରି ଜଗନ୍ନାଥଙ୍କର ଦର୍ଶନ ପାଇଲି ଏବଂ ଏତେ ସୁନ୍ଦର ଦର୍ଶନ ଭଗବାନଙ୍କର ପାଇଲି, ତାକୁ ବର୍ଣ୍ଣନା କରିପାରୁନି। ସେଇ ଠାକୁର ହିଁ ସବୁ କରୁଛନ୍ତି। ମୋର ଘରେ ଗୋଟେ ବଡ଼ ସାପ ପଶି ଯାଇଥିଲା ଏବଂ ସେ ଫଣା ଟେକିକିରି ରହିଲା। ସବୁ ଲୋକମାନେ ଦେଖିଲେ, କେହି ଘର ଭିତରକୁ ଯାଇପାରିଲେ ନାହିଁ। ଗୋଟିଏ ବୁଢ଼ୀ ବେଶରେ ଠାକୁର ନିଜେ ଆସିଲେ। ମୁଁ ତା ପୂର୍ବରୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ବାହାରକୁ ପଳେଇ ଆସିଥିଲି। ବୁଢ଼ୀ ଲୋକ ଆସି କହିଲେ, ମା କ'ଣ ହେଇଛି, ଏତେ ଲୋକ ଗଦା ହେଇଛ? ଗୋଟିଏ ଛୋଟିଆ ବାଡ଼ି ନିଜ ହାତରେ କେଉଁଠୁ ନେଇ ଆସିଲେ। ମୁଁ ଘରେ ବାଡ଼ି ରଖିନଥାଏ। ଭିତରକୁ ଚାଲିଗଲେ, ସାପକୁ ବାଡ଼ି ଦେଖେଇଦେଲେ, ଆଡ଼େଇ ଆଡ଼େଇ ନେଇକି ଚାଲି ଆସିଲେ। ଏଇଟା ଭଗବାନ ଜଗନ୍ନାଥଙ୍କର ଅପାର କରୁଣାରୁ ଏହା ହିଁ ହେଇପାରିଛି। ଜୟ ଜଗନ୍ନାଥ। ଏମିତି ଭାବ ଜାଣୁଥାନ୍ତୁ, ଏମିତି ଆଶୀର୍ବାଦ କରୁଥାନ୍ତୁ। ଇଏ ମୋର ନିଆରା ଅନୁଭୂତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସବୁଦିନ ମୁଁ ସକାଳ 5:30ରେ ଉଠେ, ଜୟ ଜଗନ୍ନାଥ ଟିଭି ଲଗାଉଥାଏ, ଭଗବାନଙ୍କୁ ଡାକୁଥାଏ ଏବଂ ପ୍ରଣାମ କରି ଭକ୍ତିପୂତ ପ୍ରଣାମ ଜଣାଇ କହୁଥାଏ, ଠାକୁରେ ଆଜିର ଦିନଟି ଭଲରେ ଭଲରେ ଆରମ୍ଭ ହୋଇ ଭଲରେ ଭଲରେ ଅତିବାହିତ ହେଉ। ମୁଁ ଜଣେ ଶିକ୍ଷୟିତ୍ରୀ ଏବଂ କାର୍ଯ୍ୟ ନିର୍ବାହ କରିବା ପାଇଁ ସେଇ ଜଗନ୍ନାଥ ହିଁ ମୋତେ ସାମର୍ଥ୍ୟ ଦେଇଛନ୍ତି ଏବଂ ଶେଷ ଜୀବନ ମୋର ରିଟାୟାରମେଣ୍ଟ ପର୍ଯ୍ୟନ୍ତ ମଧ୍ୟ ମୋତେ ସୁସ୍ଥ ରଖନ୍ତୁ, ତାଙ୍କ ନିକଟରେ ଆଜି କାମନା କଲି। ମୋର ପୁଅ, ବୋହୂ ଏବଂ ନାତୁଣୀ ସବୁ ସପରିବାରକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଭଗବାନ ତାଙ୍କୁ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସବୁଦିନ ମୁଁ ଜୟ ଜଗନ୍ନାଥ ସନ୍ଧ୍ୟା ହେଲେ ଅନୁଭୂତି ଦେଖେ, ସକାଳେ ଅନୁଭୂତି ଦେଖେ। 9:30ରେ ଟିଭି ବନ୍ଦ କରେ, ବିଦ୍ୟାଳୟକୁ ଯାଏ। ପୁଣି ଆସିଲେ ସନ୍ଧ୍ୟା ଦେଇସାରିଲା ପରେ ଜୟ ଜଗନ୍ନାଥ ଟିଭି ଦେଖୁଥାଏ। ଆଖି ସହିତ ଆଖି ମିଳିଗଲା ଜଗନ୍ନାଥଙ୍କ ନିକଟରେ, ଆଖିରୁ ଧାର ଧାର ଲୁହ ବୋଇଗଲା। କ'ଣ କେତେ ମନରେ ଭାବିକି ଆସିଥିଲି କହିବା ପାଇଁ, ପ୍ରଭୁ ମୋ ଆଣ୍ଠୁ ଭଲ କରିଦିଅନ୍ତୁ, ମୋ ଶରୀର ସୁସ୍ଥ ରଖନ୍ତୁ। କ'ଣ କହିବି ତାଙ୍କ ବିଷୟରେ, କହିବା ପୂର୍ବରୁ ତ ଜାଣିପାରନ୍ତି। ତାଙ୍କ ପାଖ ଅନୁଭୂତି କ'ଣ ଜଣେଇବି। ପ୍ରଭୁ ଏହିପରି କୃପା ରଖିଥାନ୍ତୁ। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମ। ପ୍ରଭୁ ଏଇଭଳି କୃପା ରଖିଥାନ୍ତୁ, ସମସ୍ତଙ୍କୁ ସପରିବାର ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ତାଙ୍କଠାରୁ ଜାଣିନେବା କିଭଳି ଭାବରେ ସେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ତପସ୍ୱିନୀ ଜେନା, ଚୌଦ୍ୱାର ଗୁପ୍ତେଶ୍ୱର ସାହି 1 ନମ୍ବର ୱାର୍ଡ଼ରୁ ଆସିଛି।
କ'ଣ ରହିଛି ଅନୁଭୂତି ମା?
ଆଜ୍ଞା, ମୁଁ ମୋର ବହୁତ ଅନୁଭୂତି ଅଛି। ଗୋଟେ ଭଲ ଅନୁଭୂତି କହୁଛି। ମୋ ଝିଅ ପ୍ରଥମେ ହାଇଦ୍ରାବାଦ ଯାଇଥିଲା, ସେତେବେଳେ ତା ଦେହ ଅତି ଖରାପ ହେଲା। ମୁଁ ସେତେବେଳେ କହିଲା କି ମାମା, ତୁ ଯଦି କାଲି ନ ଆସିବୁ ମୁଁ ଆଉ ଚାଲିପାରିବିନି କି କିଛି କରିପାରିବିନି, କାରଣ ପ୍ରଥମ ଥର ସେ ଯାଇଛି। ତ ହଠାତ୍ ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ କ'ଣ କରିବି, 11ଟା ରାତି ହେଲାଣି, ଆଉ କେମିତି କ'ଣ ଯିବି, ଆପଣ ଟିକେ ସୁଯୋଗ କରିଦିଅନ୍ତୁ, ସୁବିଧା କରିଦିଅନ୍ତୁ। ତାପରେ ମୋ ଭାଇ ଯିଏ କାଲକାଟାରେ ଅଛି ସେ ଟିକେଟ୍ କଲା। ଆଉ ଟିକେଟ୍ କଲା ପରେ ମୁଁ ସକାଳୁ 1:30 ବେଳକୁ ବସ୍ରେ ମୋ ବଡ଼ ମୋଠୁ ସାନ ଯିଏ ଭାଇ ତା ସାଙ୍ଗରେ ଗଲି। ଆଉ ପ୍ରଭୁଙ୍କ ବାଟ ଯାକ ଡାକି ଡାକି ଯାଉଥାଏ, ଆଉ ଝିଅ କେମିତି ସୁସ୍ଥ ଥାଉ, 24-26 ଘଣ୍ଟା ଲାଗିବ, ମୁଁ କ'ଣ ଯାଇ ପହଞ୍ଚିଲା ବେଳକୁ ଝିଅ ଠିକ୍ ଥିବ କି ନାହିଁ, ପ୍ରଭୁ ଆପଣ ଟିକେ ଅପେକ୍ଷା କରିଥିବେ, ଅନେଇଥିବେ ଟିକେ। ଆଉ ତାପରେ ଭଲରେ ଯାଇ ପହଞ୍ଚିଗଲି। ଗଲାବେଳକୁ ଝିଅ ବସ୍ ଷ୍ଟାଣ୍ଡରେ ଠିଆ ହେଇଛି ଆସିକି। ମୁଁ ତାକୁ ଯେମିତି ଦେଖିଲି, ଭାବ ଏତେ ଭାବ ବିହ୍ୱଳ ହେଇଗଲି, ପ୍ରଭୁ ସତରେ ଝିଅକୁ ଭଲରେ ଆଣିକି ବସ୍ ଷ୍ଟାଣ୍ଡରେ ଠିଆ କରାଇ ଦେଇଛନ୍ତି। ଏତିକି ଅନୁଭୂତି। ତାପରେ ସିଏ ତ ମୋର ନିଶ୍ୱାସ, ସିଏ ତ ମୋର ବିଶ୍ୱାସ।
ମହାପ୍ରଭୁ ହେଉଛନ୍ତି ନିଶ୍ୱାସ, ମହାପ୍ରଭୁ ପ୍ରଶ୍ୱାସ, ମହାପ୍ରଭୁ ବିଶ୍ୱାସ, ମହାପ୍ରଭୁ ଉଚ୍ଛ୍ୱାସ, ମହାପ୍ରଭୁ ସର୍ବସ୍ୱ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
জয় জগন্নাথ। আমি পশ্চিমবাংলা থেকে আসিয়াছি। প্রভু সকলের মঙ্গল করুন, আমার সন্তানদের, আমার স্বামী এবং সকলেরই মঙ্গল করুন।
আচ্ছা, আপনার নাম কি?
আমার নাম তৃপ্তি নেমু। তৃপ্তি নেমু।
তৃপ্তি লেমু নেমু। আচ্ছা, নেমু নেমু। আচ্ছা, এ না আমি এখন জিজ্ঞেস করতে পারি না তাহলে। আচ্ছা, কোথায় বাড়ি? নেই বাংলা?
পশ্চিমবাংলা, শ্রীনগর।
পশ্চিমবাংলা, শ্রীনগর। আচ্ছা, কি অনুভব করে বাবাজিকে, জগন্নাথজিকে দর্শন করে বাবার কি অনুভূতি আছে বলুন।
বাবার দর্শনে অনেক কৃপা, আমার মানে রোগ জ্বালা অনেক, আমি রোগ থেকে মুক্তি পেয়েছি। আর ভালো বাবা সকলেরই মঙ্গল করেন। আর প্রতিদিন আমি ওই জগন্নাথের পূজা করি। আর
প্রতিদিন জগন্নাথের পূজা করে? হ্যাঁ, কি বাড়িতে?
হ্যাঁ, বাড়িতে প্রতিদিনই জগন্নাথ। এইখানে এই দোসরা আবার এখানে আসতেছি। আর আমার সন্তানরাও খুব জগন্নাথ ভক্ত, ওরাও এখানে আসিতেছে, দুবার আসিয়াছে। আর প্রভু এটাই বলি যে প্রভু সকলের ভালো রাখুন, সকলকেই ভালো করুন, এটাই চাই। আর আবার যেন এখানে আসতে পারি।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ତାଙ୍କର ଅନୁଭବର କଥା, ଆସନ୍ତୁ ତାଙ୍କଠୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ମୋ ନାଁ ସରସ୍ୱତୀ ନାୟକ, ମୁଁ ଭଦ୍ରକ ଅପର୍ତ୍ତିବିନ୍ଧାରୁ ଆସିଛି। ଆଉ ମୋର ଗୋଟିଏ ଛୋଟିଆ ଅନୁଭୂତି କହିବା ପାଇଁ ଚାହୁଁଛି। ତ ଅନେକ ଭକ୍ତ ଅଛନ୍ତି, ସମସ୍ତେ ବି ତାଙ୍କ ଅନୁଭୂତି କହିବା ପାଇଁ ଯିବେ, ମୁଁ ସେଇଥିପାଇଁ ବେଶୀ ଲେଟ୍ କରିବିନି। ମୋର ଗୋଟେ ଛୋଟିଆ ଅନୁଭୂତି, ମୋ ଦେହ ବହୁତ ଖରାପ ଥିଲା ପଞ୍ଚୁକ ଟାଇମ୍ରେ। ଆମ ଘର ପାଖରେ ବି ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଆଉ ସେଠି ଆମର ଭଜନ କୀର୍ତ୍ତନ ହେବା ଟାଇମ୍ରେ ମୋତେ ଜଣେ କହିଲେ ଯେ ତୁମେ ଯାଇକି ଗୋଟେ ଭଜନ ଗାଅ। ମୁଁ ବି ଭଜନ ଗାଏ, କିନ୍ତୁ ବେଶୀ ନୁହେଁ, ଅଳ୍ପ ସେମିତି ଯାହା ଜାଣିଛି। ମାନେ ମୋତେ ଏତେ ଜୋରେ ଯେ କାଶ ହେଉଥାଏ, ମୁଁ ମାନେ ଭାବି ବି ପାରିନଥିଲି ଯେ ମୁଁ ଜଗନ୍ନାଥଙ୍କ ପାଖରେ ଗୋଟେ ଗୀତ ଗାଇବି ବୋଲି। ମାନେ ଏତେ ଠାକୁରଙ୍କର, ମୁଁ ସେଇଦିନ ଜାଣିଲି ଯେ ଠାକୁରଙ୍କର ଏତେ ମୋର ଗୋଟେ ଅନୁଭୂତି। ମାନେ ଯାଇକି ଗୀତ ଯେତେବେଳେ ଗାଇଲି, ମୋର କାଶ ଆଉ ଟିକେ ବି ହେଲାନି। ଯେତେବେଳେ ଗୀତ ଗାଇ ଆସି ସାରିଲା ପରେ ପୁଣି କାଶ ଆରମ୍ଭ ହେଇଗଲା। ମୁଁ ସେଇଠୁ ଭାବିଲି ଯେ ସ୍ୱୟଂ ଜଗନ୍ନାଥ ଅଛନ୍ତି। ଜଗନ୍ନାଥଙ୍କର ଏଇ ଅନୁଭୂତି ମୁଁ କହିବା ପାଇଁ ବହୁତ ଦିନରୁ ଆଶା ଭାବିଥିଲି, କେବେ ଯିବି କହିବି। ଆଜି କିନ୍ତୁ ମୋତେ ବହୁତ ସୁଯୋଗ ମିଳିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବି, ଆଉ କେତେବେଳେ।
ଗୀତ ଗାଅ? କ'ଣ କୋଉଠି କୋଉ ଗୀତ କ'ଣ କେମିତି?
ଭଜନ ବି ଗାଏ, ନହେଲେ ଷ୍ଟେଜରେ ମେଲୋଡ଼ି।
ଷ୍ଟେଜରେ ମେଲୋଡି ଗୀତ ବି ଗାଅ, ଭଜନ ବି ଗାଅ। ସବୁଠୁ କୋଉ ଭଜନଟା ବେଶୀ ଭଲ ଲାଗେ? କାହାର, ଜଗନ୍ନାଥଙ୍କର, ମାଙ୍କର, କାହାର?
ଜଗନ୍ନାଥଙ୍କର।
କ'ଣ କହୁଛନ୍ତି ଦର୍ଶକ ବନ୍ଧୁ, ଜଣେ ସିଙ୍ଗର ଯେତେବେଳେ ଆସିଛନ୍ତି ତାଙ୍କଠୁ ଗୋଟେ ଗୋଟେ ପଦ ଶୁଣି ନେବା। ଆଜି ତ ନମିତା ମ୍ୟାମଙ୍କଠୁ ଆମେ ଗୀତ ଶୁଣି ପାରିଲେନି। ହଉ, ଆଉ କେତେବେଳେ ଆସି ଶୁଣିଦେବା, କିନ୍ତୁ ତାଙ୍କଠୁ ଟିକେ ଶୁଣିବା ନା କ'ଣ କହୁଛନ୍ତି? ହଉ, ଗୋଟେ ପଦ।
ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ତୁ ମନେ ପଡ଼ିଗଲେ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ, ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏତିକି କହି ମୋର ଅନୁଭୂତି ମୁଁ ଶେଷ କରୁଛି।
ଯାହା ହଉ, କିନ୍ତୁ ଗୋଟେ ଅନୁଭୂତି ଯୋଉଟା କହିଲେ, ବାସ୍ତବରେ ଜଣେ କଳାକାରଙ୍କ ଜୀବନରେ ଏମିତି ବି ଘଟେ। ମୋର ବି ସେମିତି ଦିନେ ଘଟିଥିଲା। ଏମିତି ଗୋଟେ ମହାଦେବଙ୍କ ମନ୍ଦିରରେ ମାନେ ରାତିରେ ପ୍ରୋଗ୍ରାମ ସରିଲା, ସକାଳୁ ଗଲାବେଳକୁ ମୁଁ ମଞ୍ଚ ଗଲାବେଳକୁ ମୋ ପାଟି ଫିଟୁନି। ମାନେ ସକାଳୁଠାରୁ ମାନେ ଗୋଟିଏ ଛିଙ୍କ ପରେ କ'ଣ ହେଲା କେଜାଣି, ଆଉ ଗୋଟେ ଫିଟିଲାନି କିଛି। ମାନେ ମୁଁ ଭାବିଲି ଲୁଚିକି ପଳେଇବି ଘରକୁ। ଏମିତି ବି ମାନେ ଯୋଉଠି ସମସ୍ତେ, ଯାହା ହଉ, ସେ ମହାଦେବଙ୍କ ପାଖରେ ସେ ମହାଦେବ ମନ୍ଦିର ଥିଲା। ମହାଦେବଙ୍କ ମନ୍ଦିର ପାଖରେ ସନ୍ଧ୍ୟା ସମୟରେ ଯେତେବେଳେ ପୁଣି ଭାବିଲି ଯୁଦ୍ଧକୁ ନ ଯାଇକି ହାରିକି ଯିବି କାହିଁକି, ଯାହା ହବ ସେଇଠି, ଯଦି ବେଜିତି ହେଉଛି ଭଲ କି ସେଇଠି ବେଜିତି ହେବି, ଆଉ କ'ଣ। ଆଉ ଲୋକ କହିଲେ ଅଳା ଫିଟୁନି, କ'ଣ ଗାୟକଙ୍କର ଇଏ କ'ଣ ପ୍ରବଚକ ଆସିଛନ୍ତି, କ'ଣ କହିବେ। ଯେତେବେଳେ ମହାପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛି, ସତ କଥା, ସେ ଶିବ ମନ୍ଦିରରେ ସେଠି ମୁଲିଆ ମାଲି ମୁଲି ପ୍ରଭୁ ତୋ କେମିତି ସେଦିନ ପ୍ରବଚନ ହେଲା, ଆଉ ସେଦିନ ସବୁଠୁ ଭଲ ହେଇଥିଲା। ବହୁତ ବହୁତ ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ଜୟ ଆଜ୍ଞା, ଜୟ ଜଗନ୍ନାଥ। ଆମର ଦୋକାନରେ ବି ଗୋଟେ ଟିଭି, ଘରେ ବି ଗୋଟେ ଟିଭି। ସକାଳେ 5ଟା ହେଲା ବେଳକୁ ମା ଲଗେଇ ଦେଇଥିବେ ଜୟ ଜଗନ୍ନାଥ, ବାପା ବି ଦୋକାନରେ ଯାଇକି ଲଗେଇ ଦେଇଥିବେ। ବାପା ଆଉ କୌଣସି ଚ୍ୟାନେଲ ଦେଖୁନାହାନ୍ତି, କେବଳ ଜୟ ଜଗନ୍ନାଥ ଚ୍ୟାନେଲ ହିଁ ଦେଖୁଛନ୍ତି। ଏବେ ବି ଯଦି ବାପା ମା ଦେଖୁଥିବେ, ବାପା ମାଆଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସେମାନେ ମୋ ଅନୁଭୂତି ଶୁଣିକି ଖୁସି ହେଉଥିବେ, ଭାବିବେ କହିଥିଲେ ମୋତେ ଯିବୁ ଯଦି ଗୋଟେ ଅନୁଭୂତି କହିବୁ ଆମେ ଦେଖିବୁ। ଯାହା ହଉ, ମୋତେ ଆଜି ବହୁତ ଖୁସି ଲାଗୁଛି। ମୁଁ ଭାବି ବି ନଥିଲି ଆଜି ଆସିବି ବୋଲି।
କିନ୍ତୁ କାଲି ରାତିରେ ଯେତେବେଳେ ଆମର ଦିଦି ଜଣେ କହିଲେ କାଲି ପୁରୀ ଯିବା, ମୁଁ କହିଲି ମୁଁ ତ ଜାଣିନି, ହଉ ଠିକ୍ ଅଛି, ଯଦି ବି ଯିବା ତାହେଲେ ମୁଁ ସକାଳୁ ବାହାରିକି ଆସିବି। ମୁଁ ବି ଭାବିନଥିଲି ଆଜି ଆସିବି ଆଉ ଗୋଟେ ଅନୁଭୂତି କହିବି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ମା, ମହାପ୍ରଭୁ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ପୁଣି ତାଙ୍କଠାରୁ ଜାଣି ନେବା। ଆଜି ନିଆରା ନିଆରା ଅନୁଭୂତି ମିଳୁଛି। ନା କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ହୃଦୟାନନ୍ଦ ସାମଲ, ମୁଁ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରୁ ଆସିଛି।
ହୃଦୟାନନ୍ଦ ସାମଲ, ଭଦ୍ରକ ଜିଲ୍ଲା ବନ୍ତ।
ଆଜ୍ଞା। ଆଜ୍ଞା।
ଏଇରେ ଅଇଲା ଅଇଲା ମନେ ପଡୁଛି ନାଇଁ କି? ଅଛି ମାନେ ବନ୍ତ ମାନେ ପ୍ରସିଦ୍ଧ ଓଡ଼ିଶା ସାରା, ବିଶେଷ କହିଲେ ଜାଣିବେ ନା ନାଇଁ? ଆପଣମାନେ ବୁଝି ସାରିବେଣି ବୋଧେ ନା ନାଇଁ? ହଉ, ଆରେ କଳା କ୍ଷେତ୍ର। ହଉ ସାର୍, କ'ଣ ରହିଛି ଅନୁଭୂତି?
ସାର୍, ମୁଁ ଆଗରୁ 2-3 ମାସ ତଳେ ଆସିଥିଲି, ଶାଶ୍ୱତ ଭାଇନା ସହିତ ଅନୁଭୂତି ଗୋଟେ କହିଥିଲି। ଏଇଟା ହେଉଛି ମୋର ଗୋଟେ ପିଲାଦିନର ଅନୁଭୂତି। ମୁଁ 20 ବର୍ଷ ବୟସରେ ମୋ ବାପା ମୋତେ ବିବାହ କରିଦେଲେ। ସେତେବେଳେ ଆମର ପାରିବାରିକ ପରିସ୍ଥିତି ବହୁତ ଖରାପ। 1977 ମସିହା କଥା। ମୁଁ 4 ଟଙ୍କା ମଜୁରୀରେ ମୁଁ ବଉଳା ମାଇନ୍ସରେ କାମ କରୁଥିଲି ଜଣେ କଣ୍ଟ୍ରାକ୍ଟର ଅଣ୍ଡରରେ। ଗମନାଗମନ ସେତେବେଳେ ବହୁତ ଅସୁବିଧା। 5 କିଲୋମିଟର ଯାଇ 5 କିଲୋମିଟର ଯିବା ପରେ ଟ୍ରକରେ ଯିବାକୁ ପଡ଼େ ବଉଳା ମାଇନ୍ସକି। ଗୋଟେ ଟ୍ରକରେ ଗଲି, ସେ ଟ୍ରକଟି ପାରାଦ୍ୱୀପରୁ ଆସୁଥିଲା। ଗୋଟେ କର୍ଭ ଥିଲା ସୋସା ମେଡ଼ିକାଲ ପାଖରେ, ବାଙ୍କିଗଲା ଟ୍ରକଟି, ଯାଇକି ଗୋଟେ ପୋଖରୀ ଭିତରେ ପଶିଗଲା। ଯେତେବେଳେ ପଶିଗଲା, ଆମେ ସେତେବେଳେ ଦେଖିଲୁ ଟ୍ରକଟି ଚକା ଯେଉଁଠି ଯାଇଛି, ଦବିକି ଯାଇଛି, ତା ଠିକ୍ 6 ଇଞ୍ଚ ଦୂରତାରେ ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ଥିଲା। ସେତେବେଳେ ଆମେ ଭଦ୍ରକ ଲୋକ ତ, ଆମେ ଟିକେ ଆଖଣ୍ଡଳମଣିକି ଡାକୁ ସବୁବେଳେ। ମୁଁ ଖାଲି ହେ ପ୍ରଭୁ ବୋଲି କହିଦେଇଛି। ହଁ, ଟ୍ରକ୍ ଯାଇକି ପୋଖରୀ ଭିତରେ, ଇଲେକ୍ଟ୍ରିକ୍ ଖୁଣ୍ଟ ମାତ୍ର 6 ଇଞ୍ଚ ତଫାତରେ ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି। ଭଗବାନ ଆମକୁ ସେଇଠି ରଖେଇଦେଲେ।
ଯାହା ହଉ, ବାବା ମଣି ଆପଣଙ୍କର ଜୀବନ ରକ୍ଷା କରିଦେଲେ।
ସେଇ ହରି
ବାବା ମଣି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ବାବା, ଯା ବାବା, ଆପଣଙ୍କ ବୟସକୁ ଦେଇ ମୁଣ୍ଡିଆ ମାରନ୍ତୁନି। ଧନ୍ୟବାଦ। ଜୟ ଜଗନ୍ନାଥ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ଭାବଗ୍ରାହୀ ସାହୁ, ମୁଁ ଅନୁଗୁଳ ଜିଲ୍ଲାରୁ ଆସିଅଛି। ମୋର ଗୋଟିଏ ନିଆରା ଯେଉଁ ଅନୁଭୂତି
କୁହନ୍ତୁ, ଅନୁଭୂତି କୁହନ୍ତୁ।
ସାର୍, 2023 ମସିହା ଶିବରାତ୍ରି ଦିନ ମୁଁ ପୂଜା ଉପବାସ କରେ।
ହାତ ତଳକୁ କଲେ।
ତେଣୁ ସେଇଦିନ ଉପବାସ ସମୟରେ ମୁଁ ଆଉ କିଛି ଖିଆପିଆ ନ କରି ପୁରା ନିର୍ଜଳା ଇଏ ରହିଲି। ରାତି 3ଟାରେ ଯେଉଁ ଦୀପ ଉଠିଲା, ତାପରେ ଖାଇଲା ପରେ ମୁଁ ଘରକୁ ଯେତେବେଳେ ଗଲି ମନ୍ଦିରରୁ, ପୁରା ଇଏ ପରିସ୍ରା ବନ୍ଦ ହେଇଗଲା। ତେଣୁ ପ୍ରଭୁଙ୍କୁ ଡାକିଲି, କେମିତି ଭଲ କରିଦିଅନ୍ତୁ ପ୍ରଭୁ। ମୁଁ ଆଉ ତାପରେ ଗୋଟେ ଅନୁଗୁଳ ମେଡ଼ିକାଲକୁ ଯାଇକିନା ଟ୍ରିଟମେଣ୍ଟ ହେଲି, ତଥାପି ଭଲ ହେଲାନି। ତାପରେ କଟକ ସାରା ଆସିଲି। କଟକ ଯାଇକିନା ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲା ପରେ 6 ମାସ ପର୍ଯ୍ୟନ୍ତ ମେଡ଼ିସିନ ଖାଇଲା ପରେ ଆଉ ଭଲ ହେଲାନି। ପ୍ରଭୁଙ୍କୁ ଡାକିଲି, ପ୍ରଭୁ ତୁମେ ଟିକେ ସାହାଯ୍ୟ କଲେ ମୁଁ କେମିତି ବଞ୍ଚିଯିବି, ନହେଲେ ଆଉ ବଞ୍ଚି ଏ ଜୀବନ ରଖିବିନି। ତାପରେ ସାର୍ ମୁଁ ଭୁବନେଶ୍ୱରରେ ଆସି ଗୋଟେ ଘରୋଇ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲି। ଆଉ ସେ କହିଲେ ଆପଣଙ୍କୁ ଅପରେସନ୍ କରିବାକୁ ପଡ଼ିବ, କିଡ଼ନୀ ଅପରେସନ୍। ହଁ, ସେଇ ସମୟରେ ସେଠୁ ମୁଁ କହିଲି ହଉ ଆଜ୍ଞା କରନ୍ତୁ, କରାଯିବ, କରିଦିଅନ୍ତୁ। ଆଉ ଭଗବାନଙ୍କୁ ଡାକିଲି, ହେ ପ୍ରଭୁ କେମିତି ଭଲ କରନ୍ତୁ, ଭଲ ହେଲେ ମୁଁ ପ୍ରଭୁଙ୍କ ପାଖକୁ ଦର୍ଶନ, ଆପଣଙ୍କୁ ପାଖକୁ ଦର୍ଶନ କରିବି। ଆଉ ତାପରେ ସାର୍ ଅପରେସନ୍ ପରେ ମୁଁ ଏବେ ପ୍ରାୟ ସବୁ ଭଲ ଅଛି। ତେଣୁ
ଯାହା ହଉ, ମହାପ୍ରଭୁଙ୍କ ଦୟାରୁ ମହାପ୍ରଭୁ ଭଲ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଜୟ ଜଗନ୍ନାଥ ଟିଭି। ଆରେ ରେ, ଆଜି ଏ ଆଉ ଜଣେ ଭକ୍ତ ଭିତରେ କୁନି ଭକ୍ତଟିଏ। ଏ ମା ଭଲ ହସୁଛି ତ। ହଉ, ଆଚ୍ଛା ମା ନାଁ କ'ଣ?
ଦେବସ୍ମିତା ସାହୁ।
ଦେବସ୍ମିତା ସାହୁ। ଆଚ୍ଛା ମା, କୋଉଠୁ ଆସିଛ?
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଆସିଛି।
ବାଲେଶ୍ୱର ଜଳେଶ୍ୱର, ଦେଖି ସିଧା ଠିଆ ହବ। ହଁ, ବାଲେଶ୍ୱର ଆସିଛନ୍ତି, ଜଳେଶ୍ୱର। ହଉ ମା, କ'ଣ ତମେ ପାଠ କ'ଣ ପଢୁଛ?
ଏବେ ଜଷ୍ଟ ନାଇନ୍ଥରେ ଏକ୍ଜାମ୍ ସରିଲା, ତ ଏବେ ଟେନ୍ଥକୁ ଜଷ୍ଟ ପ୍ରମୋଟ ହେଲି।
କେତେଟା ଜଷ୍ଟ ଲଗେଇଲଣି, ନାଇନ୍ଥରେ ପଢୁଛ? ଆଁ, ଏବେ ଜଷ୍ଟ ନାଇନ୍ଥ ସରିଲା, ଜଷ୍ଟ ଟେନ୍ଥକୁ ତମେ ନମ୍ କରୁଛ। ଆଚ୍ଛା ହଉ, ଭଲ। ଆରେ ପିଲାମାନଙ୍କର ଗୋଟେ ଗୋଟେ ଷ୍ଟାଇଲ। ଆରେ ଯଦି ଷ୍ଟାଇଲ ନ ରହ ପିଲାମାନେ ଆଡ଼ଭାନ୍ସ ହେବେ କେମିତି? ମୁଁ ବି ଯେମିତି ମଝିରେ ମଝିରେ ଗୋଟେ ଚୁଟକି ମାରିଦେଉଛି। ଆଚ୍ଛା, ନର୍ଭସ୍ ଲାଗୁଛି କି?
ନାଇଁ ନା, ନର୍ଭସ୍ ନାହିଁ।
ବହୁତ ହସୁଛ, ଖୁସି ଦେଖାଯାଉଛି ନା ତମେ ଆଖି ଜକେଇ ଆସିଲାଣି ଆଉ। ହଁ, ହଉ, ଆଚ୍ଛା ହଉ ମା, ଏଥର ଆମେ ସମୟ ନେବାନି, ଆଜି ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ହେଇଛି। ଆଚ୍ଛା, ତମର କ'ଣ ଅନୁଭବ ଅଛି? ଅନୁଭୂତି?
ଅନୁଭୂତି ଅଛି କି ଆଜିକୁ ମାନେ ଜଗା ମୋତେ ଏମିତିକା ଏମିତିକା ମୋ ସହିତ ଖେଳୁଥିଲା କି ଆଜିକୁ ପୁରା 9 ଇୟର୍ସ ହେଇଗଲା, ମୋତେ ଏଠି ଶ୍ରୀମନ୍ଦିରକୁ ନେଇ ଆସିନି।
ରିଲାକ୍ସ।
ଆଜି ଆଣିନଥିଲା। ବାକି ଆଜି ଏମିତିକା ଗୋଟେ ସିଚୁଏସନ୍ କ୍ରିଏଟ୍ କଲା କି ମୁଁ ଫୁଲ୍ ଫ୍ୟାମିଲି ସହିତ ଆସିଲି, ପୁରା 9 ବର୍ଷ ପରେ ଆସିଲି। ମାନେ ମୁଁ ଏଇଟା କହିପାରିବିନି କି ତାକୁ ଦେଖିଲା ବେଳକୁ ହିଁ କ'ଣ ହେଇଯାଉଛି। ସିଏ ମୋର ଛୋଟରୁ ବହୁତ ବେଷ୍ଟ ଫ୍ରେଣ୍ଡ ହିସାବ ସେ ଅଛି ମୋର। ଘରେ ସିଏ ପୂଜା କରେ ତାକୁ ସକାଳେ ଉଠିକିନା। ତାକୁ ଯାହା ମାମା ତ ପୂଜା କରନ୍ତି, ବାକି ମୁଁ ତାକୁ ପ୍ରଥମେ ପୂଜା କରେ। ଏଠି ଦେଖିଲା ବେଳକୁ ନା ମାନେ ଯେମିତିକା ଆଖିରୁ ଲୁହ ବାହାରି ଯାଉଛି, ସବୁ କିଛି ଭୁଲି ଯାଉଛି। ଆଉ ଗୋଟେ ଏମିତିକା ଅନୁଭୂତି ଅଛି କି ସ୍କୁଲ ଟାଇମ୍ରେ ଯେମିତିକା ପିଟି ହୁଏ, ତ ହୋଲ୍ 1 ଟୁ 10th class ପର୍ଯ୍ୟନ୍ତ ମାନେ ପିଟି ହୁଏ। ତ ସେଦିନ କ'ଣ ହେଇଛି କି ନା କିଛି ଗୋଟେ ପ୍ରୋବ୍ଲେମ୍ ହେତୁ ମାନେ ମୁଁ ପ୍ରପର୍ ୟୁନିଫର୍ମରେ ହିଁ ସ୍କୁଲ ଆସିନି। ମୋତେ ଡର ଅଛି କି ଯେ କିଆଡ଼େ ଟିଚର୍ ନେଇକି ପନିସମେଣ୍ଟ କରିଦେବେ, କିଆଡ଼େ ପିଟି ଦେବେ। ତ ମୋର ବହୁତ ଡର, ଏମିତିକା ମୁଁ ପୁରା ଶିଭରିଂ କରୁଛି। ତ ମୋତେ ଲାଗିଲା କି କିଆଡ଼େ ନେଇଯିବେ। ତ ମୋ ଫ୍ରେଣ୍ଡସ୍ ମାନେ ଥିଲେ, ତ ତାଙ୍କର ପନି ହେଇନଥିଲା, ପ୍ରପର୍ ରିବନ୍ ହେଇନଥିଲା, ତ ତାଙ୍କୁ ସେ କ୍ୟାଚ୍ କଲେ। ମୋର ଡର ଥିଲା ଏମିତିକା ହାର୍ଟବିଟ୍ ଜଷ୍ଟ ଖାଲି ଏମିତିକା ଏମିତିକା ହେଉଥିଲା, କିଆଡ଼େ ମୋତେ ନେଇଯିବେ କି, ମୋତେ ହେଇଯିବ କି। ତ ସଡନଲି ମାନେ ସେମାନଙ୍କୁ ନେଇଗଲେ, ବାକି ସେ ଟିଚର ମୋର ଜଷ୍ଟ ଦୁଇଟାଙ୍କ ଷ୍ଟୁଡେଣ୍ଟ ପରେ ମୋର ଅଛି, କିନ୍ତୁ ମୋତେ ଦେଖିଲେନି, ଜଷ୍ଟ ଇଗ୍ନୋର କରିକିନା ଚାଲିଗଲେ ଜଷ୍ଟ। ତ ମୋ ଫ୍ରେଣ୍ଡସ୍ ମାନେ ପଚାରୁଛନ୍ତି କି ତୁ ଏମିତିକା କ'ଣ କଲୁ କି ଯେମିତିକା ତୋତେ ଦେଖିଲେନି, ଛାଡ଼ିଦେଲେ, କ'ଣ କିଛି ସାରଙ୍କ ତୋତେ ଏତେ ଭଲ ପାଆନ୍ତି? ମୁଁ କହିଲି ନାଇଁ, ଏଠି ପରା ଜଗା ଆସିଥିଲା, ମୋ ସାଙ୍ଗ ଆସିଥିଲା, ସେମାନଙ୍କ ଆଖିରେ ପୁରା ବ୍ଲାଇଣ୍ଡ ଫୋଲ୍ଡ ବନ୍ଦ ହେଇଦେଇଛି, ଆଉ ଜଗା ଆଗରେ ଯିଏ ହାର ମାନିବ ମାନେ ଆଉ ସେ ତାକୁ କେହି କିଛି ଇଏ କରିପାରିବନି। ତ ମୋତେ ଏଇଟା ଗୋଟେ ଲାଗେ କି ସେଇ ଟାଇମ୍ରେ ମୁଁ ଫିଲ୍ ହେଲା କି ମାନେ ସମସ୍ତଙ୍କୁ ନେଇଗଲେ, କିନ୍ତୁ ଏକା ମୋତେ ହିଁ ମାନେ ଛାଡ଼ିଦେଲେ। ପୁରା ଏମିତିକା ଚୁଟି ପୁରା ଲଙ୍ଗ ହେୟାର ତ ରଖିକି ଯାଇଥିଲି। ତ ମୁଁ ସେଇଟା ଲାଗେ କି ଜଗା ସେଠି ଆସିକିନା ସେ ଟିଚରଙ୍କ ଦେହରେ ମାନେ ଗୋଟେ
କ'ଣ ଗୋଟେ, ହଁ, ତାଙ୍କ ବ୍ଲାଇଣ୍ଡ
ବ୍ଲାଇଣ୍ଡ କରିଦେଲେ, ପୁରା ମିରାକଲ କରିଦେଲେ।
ଜାଣିପାରିଲେନି ଏଠି ଗୋଟେ ପିଲା କିଏ ବସିଛି।
ଅଛି ଆଉ କିଏ ଚୁଟି ମାନେ ଏମିତିକା ଓପେନ୍ କରିକି ଅଛି। ତ ମୋର ଏଇଟା ଗୋଟେ ବେଷ୍ଟ ଇଏ ଥିଲା। ତ
ଜଗାକୁ ବନ୍ଧୁ ହିସାବରେ କେବେଠାରୁ ଡାକିଲଣି?
ଜଗାକୁ ଏଠି ଆସିଥିଲି କେଜି ସେକ୍ସନରେ, କେଜିରେ ଆସିଥିଲି, ସେତିକି ବେଳଠୁ ଆସିଛି। ତ
ଆଜି 9 ବର୍ଷ ପରେ ଯେତେବେଳେ ଜଗାକୁ ଦେଖିଲ, ଜଗାକୁ ଦର୍ଶନ କରିସାରିଲଣି?
ଜଗାକୁ ଦୁଇଥର ତିନିଥର ଦର୍ଶନ କରିଛି।
କଣ ତାକୁ ପଚାରିଲନି, ତୁ 9 ବର୍ଷ ପର୍ଯ୍ୟନ୍ତ ମତେ ଡାକୁନଥିଲୁ କାହିଁକି, ପଚାରିଲ?
ଜଗା ମୋତେ ଲାଗେ କି ମାନେ ମୋ ସହିତ କିଛି ଖେଳୁଛି, ତ ଭକ୍ତମାନଙ୍କର କିଛି ମାନେ ପନିଶମେଣ୍ଟର ତାର ଯେଉଁ ଇଏ ଦେଇଥାଏ, ତ ମୋତେ ଲାଗିଲା କି ଆଜି ମୋତେ ପନିଶମେଣ୍ଟ କିଛି ଗୋଟେ ଟେଷ୍ଟ।
ତାକୁ ଦେଖିଲା ବେଳେ ଏଇ ଯୋଉ 9 ବର୍ଷ ଆସିନଥିଲ, ସେ କଥା ମନେ ପଡ଼ିଲା ନା ଭୁଲି ଯାଇଥିଲ?
ମୋ ତ ଆଖିରୁ ଖାଲି ଧାର ଗୁଡ଼ାକ, ଜଷ୍ଟ ଲୁହ ଗୁଡ଼ାକ ଡ୍ରପ୍ ବାଇ ଡ୍ରପ୍ ମାନେ ଇଏ ହେଇଯାଉଛି। ମାମା ପଚାରୁଛନ୍ତି କି ତୋର କ'ଣ ହେଇଛି? ମୁଁ ପୁରା ଏମିତିକା ଜଷ୍ଟ ମୁଁ କହିପାରୁନି, ଷ୍ଟାଚୁ। ତାକୁ ଦେଖିକି ନା ଜଷ୍ଟ ଏନର୍ଜି ଆସିଯାଉଛି କି କ'ଣ, ମୋତେ ବାସ୍ ଦେଖିବାର ଅଛି ତାକୁ। ମୋତେ ହଁ, ସ୍ପିରିଟ୍ କାମ କରୁଛି। ମୁଁ ଟର୍ନ ଦୁଇଥର ତିନିଥର ଟର୍ନ ନେଇକି ମୁଁ ତାକୁ ଦେଖିଛି।
ଆଉ ମନେ କୁଆଡ଼େ ପଡ଼ିବ, 9 ବର୍ଷ କଥା ପୁରା ଭୁଲିଗଲେ। ତା ମାନେ ଆଜି ଦର୍ଶନ କଲା ପରେ ଜଗା ଯୋଉ ଖେଳୁଥିଲା ସେ ଖେଳଟା ସରିଗଲା।
ସେ ଖେଳଟା ସରିଗଲା ମାନେ ସେ
ଏଥର ଆହୁରି ଗୋଟେ ଅଲଗା ପ୍ରକାର ଖେଳ ପୁଣି କେବେ ଡାକିବ, ନାଇଁ କି? କ'ଣ ସାଙ୍ଗମାନଙ୍କୁ ବାର୍ତ୍ତା ଦବାକୁ ଚାହିଁବ?
ସାଙ୍ଗମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବି କି ସେମାନେ ଆସିକିନା ମୋ ଜଗା, ଯିଏକି ମୋର ଚାଇଲ୍ଡହୁଡ୍ ଫର୍ଷ୍ଟ ବେଷ୍ଟ ଫ୍ରେଣ୍ଡ, ତାକୁ ଆସିକିନା ନିଶ୍ଚୟ ଦେଖା କରନ୍ତୁ। ବହୁତ ମାନେ ଶାନ୍ତି ମିଳିବ କି ଦୁନିଆର ସବୁ କିଛି ଦୁଃଖ କଷ୍ଟ ଯନ୍ତ୍ରଣା ସବୁ କିଛିକୁ ଭୁଲି ଯାଇକିନା ଏଇଠି ପୁରା ସରେଣ୍ଡର କରିଦେବେ, ଯେମିତିକା ସବୁ କିଛି କି ସରେଣ୍ଡର ମୁଁ ଏଇଠି
ସବୁ କିଛି କି ସରେଣ୍ଡର ଯେମିତି ମୁଁ କରିଦେଇଛି, ସେମିତି ସମସ୍ତେ ସବୁ କିଛି ଜଗା ପାଖରେ ସରେଣ୍ଡର କରିନିଅନ୍ତୁ। ତେଣୁକରି ଇଏ ଗୋଟେ ଭଲ ଅନୁଭୂତି ମିଳିଲା। ଆଉ ଗୋଟେ କଥା, ଜଗା ତମର ବନ୍ଧୁ ନା? ହଁ, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସଦାବେଳେ ଯେତିକି ଟାଇମ୍ ମିଳେ, ଯେହେତୁ ଷ୍ଟୁଡେଣ୍ଟ ଲାଇଫ୍ ତ ସବୁବେଳେ ସ୍କୁଲ ଟ୍ୟୁସନ୍ ଟାଇମିଂସରେ ବହୁତ ମାନେ ସିଡ୍ୟୁଲ୍ ପୁରା ଯେମିତିକା ପୁରା ଫିକ୍ସ ଅଛି, ତ ସିଡ୍ୟୁଲ୍ରୁ ତ ଇଏ ହେବନି ନା। ତ ମାମା ତ ସବୁବେଳେ ତାଙ୍କର ଦେଖୁଥିବେ। ମୁଁ ପଚାରେ, ମାମା ତମେ ଦେଖ ଖୁସି ଲାଗୁଛି ନା? ମୁଁ ପୁରା ସେଠି ପୁରା ମାମା ତ ଇଭେନ୍ ଅଫ୍ ଅଲ୍ ଆମର ମାନେ ଠିକ୍ ଟାଇମ୍ରେ ମାମା ଖାଇବାକୁ ଦେଲେ, ଟିଭି ଆଗରୁ ସେ କେହି ପୁରା ଫ୍ୟାମିଲି ହିଁ ଗ୍ୟାଦର ହେଇକି ବସିଥିବେ, ଟୋଟାଲି ଆସିବେନି। ଖାଇବାକୁ ମାଗିଲେ ଓ ଯାଉଛି, ତୁ ସେଠି ତୁ ନିଜେ ନେଇକି ସର୍ଭ କରିଦେ ନା, ତୁ ଫ୍ୟାମିଲି ବାବାଙ୍କୁ ଟିକେ ଦେଇଦେ ନା।
ତ ନିଜେ
ନାଇଁ ନାଇଁ ମାମା, ସେମିତି କରିବେନି। ଦେଖନ୍ତୁ ଜଗନ୍ନାଥ ପିଲା ସେଇ ତାର କ'ଣ ଦରକାର ହବ, ସେ ପୁଣି ବାଉଳ ଚାଳକ ନେଇଯିବ ନାଇଁ।
ପୁରା ଫ୍ୟାମିଲିଟା ଜଗନ୍ନାଥର ପୁରା ପୁରା ସରେଣ୍ଡର କରିଦେଇଛି। ମତେ ଲାଗେ କି ଯେ ପୁରା।
କ'ଣ ବଡ଼ ହେଲେ କ'ଣ ହବାକୁ ଚାହୁଁଛ?
ବଡ଼ ହେଲେ ଗୋଟେ ଭଲ ମଣିଷ ପ୍ରଥମେ ହେବାକୁ ଚାହୁଁଛି। ଭଲ ମଣିଷ ହେବା ପରେ ଗୋଟେ IAS officer ହେବାକୁ ବହୁତ ଇଚ୍ଛା ଅଛି କି ଲୋକମାନଙ୍କ ପ୍ରତି କେମିତିକା ସର୍ଭ କରିପାରିବି ଭଲ, ଯେମିତିକା ଆଜିକାଲି କି ବହୁତ ବହୁତ କିଛି ବହୁତ କିଛି।
ବଡ଼ ହେଲେ ଗୋଟେ ଭଲ କଥା। ତମେ କୋଉ ସ୍କୁଲରେ ପଢୁଛ?
Saint James convent school, Jaleshwar.
Convent ସ୍କୁଲରେ ପଢୁଛନ୍ତି, କିନ୍ତୁ ତାଙ୍କର ଓଡ଼ିଆର ଅଭିଜ୍ଞତାଟା ବହୁତ ଭଲ ରହିଛି। ଆପଣମାନେ ବି ଦେଖୁଥିବେ, ସେ ଗୋଟେ ଓଡ଼ିଆ ଭାଷା କହିଦେଲେ, ଯେଉଁଟାକୁ ଆମେ ସଦାବେଳେ ବି କହୁଛେ, ବଡ଼ ହେଲେ ମୁଁ ଜଣେ ଭଲ ମଣିଷ ହେବି। ଏଟା ତମେ ଜାଣିଛ ଏ କଥା କିଏ କହିଥିଲେ? ମନେ ନାହିଁ, କାରଣ ତମେ ତ କନଭେଣ୍ଟ ପଢୁଛ। ବାସ୍ତବରେ ଆଚାର୍ଯ୍ୟ ହରିହର କହିଥିଲେ ଯେ ଜଣେ ଭଲ ମଣିଷ ହୁଅ, ଆଉ ତୁମେ ମଧ୍ୟ, କାରଣ ମଣିଷ ସମସ୍ତେ, କିନ୍ତୁ ଜଣେ ଭଲ ମଣିଷ ହେବା, ଭଲ ପଣିଆ ତାଠାରୁ ବାହାରିବା ଇଏ ବିରଳ। ଆଉ ଯେଉଁଟାକୁ ତମେ ବାଛି ନେଇଛ, IAS ହୁଅ ବାକି ଯାହା ତମେ ହେଉଛ କିଛି ଅସୁବିଧା ନାହିଁ, ଯେ ଆଗକୁ ଆଗକୁ ବଢ଼ି ଚାଲ, ଦେଶର ସେବା କର, କିନ୍ତୁ ତା ଭିତରେ ଗୋଟେ ଭଲ ମଣିଷ ତ ରହିବା ଦରକାର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ନାହିଁ, ଆଉ ସ୍ୱାଗତ ନାହିଁ, ଦୁଃଖର ବିଷୟ ଏଇଠି କହିବାକୁ ପଡ଼ୁଛି। ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ଆମେ ସାଙ୍ଗ କରିବା। କାହିଁକି ସାଙ୍ଗ କରିବା ନା, ଆମର ପୁଣି କଥା ପ୍ରବାହ କାର୍ଯ୍ୟକ୍ରମ ରହିଛି। ବିଜ୍ଞ ପ୍ରାଜ୍ଞ ଆମର ପ୍ରଗଳ୍ଭ ପ୍ରବକ୍ତାମାନେ ଅଛନ୍ତି, ଯିଏକି ଆମକୁ କଥା ସାଗରରେ ଭସେଇ ରଖିବେ। ତେବେ ବିଦାୟ ପୂର୍ବରୁ ଅନୁରୋଧ କରିବା, ଆମର କାର୍ଯ୍ୟକ୍ରମଟିକୁ ଆମେ ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ହଁ, ଏ ଅଧମ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା କ'ଣ? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷସାରା ଲାଇଭ୍ ଦେଖନ୍ତୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାରଫିଟା, ମଙ୍ଗଳ ଆଳତୀ, ବିଶ୍ୱ ଶୃଙ୍ଗାର, ଭକ୍ତଙ୍କ ଅନୁଭୂତି, ଦିବ୍ୟ ପତାକା ଲାଗି, ସନ୍ଧ୍ୟା ଆଳତୀ ଏବଂ ବର୍ଷସାରା ହେଉଥିବା ସମସ୍ତ ଯାନିଯାତ୍ରାର ସିଧା ପ୍ରସାରଣ ଦେଖିବା ସହିତ ବିଜ୍ଞ ପ୍ରବଚକମାନଙ୍କଠାରୁ ମହାପ୍ରଭୁଙ୍କ ଦିବ୍ୟ ଲୀଳାର ତଥ୍ୟ ଓ ତତ୍ତ୍ୱ ବିଷୟରେ ଶୁଣନ୍ତୁ, ତାହା ପୁଣି ବିନା କୌଣସି ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ।
ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣଙ୍କୁ ପୁରୀରୁ ଜଗନ୍ନାଥଙ୍କର ଲାଇଭ୍ ସମସ୍ତ କାର୍ଯ୍ୟକ୍ରମ ଦେଖାଉଛୁ। ଶ୍ରୀ ପତିତପାବନ ଦର୍ଶନ, ଆଳତୀ ଏବଂ ଆପଣଙ୍କ ପତାକା ଲାଗି ଦର୍ଶନ।